ଗୋଟେ ଟ୍ରାପିଜିୟମର ଦୁଇ ସମାନ୍ତର ବାହୁର ଦୈର୍ଘ୍ୟ ଯଥାକ୍ରମେ 42 ମିଟର, 30 ମିଟର। ଏହାର ବୃହତ୍ତର ସମାନ୍ତର ବାହୁର ସଂଲଗ୍ନ କୋଣ ଦ୍ୱୟର ପରିମାଣ 90 ଡିଗ୍ରୀ ଓ 45 ଡିଗ୍ରୀ ହେଲେ ଟ୍ରାପିଜିୟମର କ୍ଷେତ୍ରଫଳ ନିର୍ଣ୍ଣୟ କର। ABCD ଏକ ABCD ଟ୍ରାପିଜିୟମରେ AD ସମାନ୍ତର BC ଏବଂ BC is greater than AD। ପ୍ରଶ୍ନ ଅନୁସାରେ AD is 30 metre, BC is 42 metre, measure angle ABC 90 metre, measure angle BCD 45 degree। ଆଉ ଏକ୍ସଟ୍ରା ଅଙ୍କନ କରିବା, DE perpendicular to BC ଅଙ୍କନ କର। ଆଉ ABED ଏକ ଆୟଚିତ୍ର ହେତୁ AB is equal to D O AD is equal to BE। ଯେହେତୁ AD 30 metre, BE ମଧ୍ୟ 30 metre. Therefore EC is equal to, EC କହିଲେ BC minus BE is equal to BC ଜାଗାରେ ପକାଇଦେବା 42 ମାଇନସ୍ BE ଜାଗାରେ ପକାଇଦେବା 30। 42ରୁ 30 ଗଲେ 12 ମିଟର। EC ପଳେଇ ଆଇଲା 12 ମିଟର। ମୁଁ ଏଠି କ'ଣ କରିବି, ସୁବିଧା ପାଇଁ ଟ୍ରିଗୋନୋମେଟ୍ରି ପକେଇଦେବି। DEC ସମକୋଣୀ ତ୍ରିଭୁଜରେ ଏଇଟା 12 ମିଟର ଭଳିଆ ହେଲା EC। ଏଇଟା ସମକୋଣୀ ତ୍ରିଭୁଜରେ ଏ କୋଣ ଦେଇଛି, ଏ କୋଣ, ଏ ବାହୁ, ଏ ବାହୁ ଭିତରେ ସମ୍ପର୍କ ଟେନ୍ ଥିଟା is ସମ୍ମୁଖୀନ ବାହୁ ବାଇ ସଂଲଗ୍ନ ବାହୁ। ଏଇଠି ପକେଇଦେବି tan 45 is equal to, tan 45 is equal to ସମ୍ମୁଖୀନ ବାହୁ ହେଉଛି D by EC। Table tan 45 ହେଉଛି 1, ଡି ଆମେ ଜାଣିନେ, EC 12, therefore DE is equal to 12 ଏକେ 12 metre. Therefore ABCD ଏଟା ଡିଟା ହେଉଛି ଉଚ୍ଚତାଟା। Therefore ABCD ଟ୍ରାପିଜିୟମର କ୍ଷେତ୍ରଫଳ is equal to half into ସମାନ୍ତର ବାହୁଦ୍ୱୟର ସମଷ୍ଟି, ମାନେ AD plus BC into ଉଚ୍ଚତା ହେଉଛି ଡି। ହାଫ୍ AD, AD ଜାଗାରେ 30 ପକେଇଦେଲି, ପ୍ଲସ୍ 42 ଇଣ୍ଟୁ ଡି ଜାଗାରେ 12 ପକେଇଦେଲି। ଦୁଇ ଏକେ ଦୁଇ ଶୋକ is equal to 30 ଏକରେ 42, 72, 72 କି 6ରେ ଗୁଣିଦେବା, ଛଅ ଦୁଗୁଣେ 12, ଛଅ ଦୁଗୁଣେ 12, ଛଅ ଦୁଗୁଣେ 12, ଏକ, ଛଅ ସତ୍ତା 42, ଏକ 43, 432 ବର୍ଗ ମିଟର। ଦୁଇଟି ସମଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର ଅନ୍ତର 1050 ବର୍ଗ ସେମି। ପୁଣି ଦେଇଛି, ସମଘନ ଦ୍ୱୟର ବାହୁର ଦୈର୍ଘ୍ୟର ଅନୁପାତ 4:3 ହେଲେ ପ୍ରତ୍ୟେକର ବାହୁ ନିର୍ଣ୍ଣୟ କର। ଏଭଳିଆ କ୍ୱେଶ୍ଚିନ୍ ତଳ ଆଡ଼ୁ ଆମେ ଆରମ୍ଭ କରିବା। ଦେଇଛି ସମଘନ ଦ୍ୱୟର ବାହୁର ଦୈର୍ଘ୍ୟର ଅନୁପାତ 4:3। ମନେକର ପ୍ରଥମ ସମଘନର ବାହୁ is equal to 4K ନହେଲେ 4X। ଓ ଦ୍ୱିତୀୟ ନହେଲେ ବଡ଼ ସାନ ସମଘନର ବାହୁ is equal to 3K। Therefore ପ୍ରଥମ ସମଘନର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ପ୍ରଥମ ସମଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 6 ଇଣ୍ଟୁ ବାହୁ ସ୍କୋୟାର। ବାହୁ ଜାଗାରେ ପକେଇଦେବା 4 କେ। ଏଇ ଯୋଉ 6 ଇଣ୍ଟୁ 4ର ସ୍କୋୟାର 16 କେ ସ୍କୋୟାର, 16 ଛକ 96 କେ ସ୍କୋୟାର। ପୁଣି ଦ୍ୱିତୀୟ ସମଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଏଇ ଯେଉଁ 6 ଇଣ୍ଟୁ ବାହୁ ସ୍କୋୟାର, ବାହୁ ଜାଗାରେ ପକେଇଦେବା 3 କେ, 6 ଇଣ୍ଟୁ 3 କେ ର ହୋଲ ସ୍କୋୟାର, 3 ର ସ୍କୋୟାର 9 କେ ସ୍କୋୟାର, 9 ଛକ 54 କେ ସ୍କୋୟାର। जो ସମଘନର ବାହୁ ବଡ଼, ତାର ସମଗ୍ର ପୃଷ୍ଠତଳ ବଡ଼। जो ସମଘନର ବାହୁ ସାନ, ତାର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ସାନ। ପ୍ରଶ୍ନାନୁସାରେ ସେ କହିଛି ସମଘନ ଦ୍ୱୟର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର ଅନ୍ତର, ଅନ୍ତର ଅର୍ଥ ଫେଡ଼ାଣ ଫଳ। ସବୁବେଳେ ଅନ୍ତର କହିଲେ ବଡ଼ରୁ ସାନ ଫେଡ଼ାଯାଏ। ଏଇଠି ବଡ଼ ହେଉଛି ଇଏ, ସାନ ହେଉଛି ଇଏ। ପ୍ରଶ୍ନ ଅନୁସାରେ 96 କେ ସ୍କୋୟାର ପ୍ରଥମ ସମଘନର ସମଗ୍ର ପୃଷ୍ଠ କ୍ଷେତ୍ରଫଳ ମାଇନସ୍ ଦ୍ୱିତୀୟ ସମଘନର ସମଗ୍ର ପୃଷ୍ଠ କ୍ଷେତ୍ରଫଳ ହେଉଛି 54 K square is equal to 1050 ବର୍ଗ ସେମି। 6ରୁ 4 ଗଲେ 2, 6ରୁ 4 ଗଲେ 2, 9ରୁ 5 ଗଲେ 4, 42 କେ ସ୍କୋୟାର ଏ 1050, ମାନେ 1050 ବର୍ଗ ସେମି। ବର୍ତ୍ତମାନ 1050, this implies k square is equal to 1050 by 42। କଟେଇଦେବା, 21 ଦୁଗୁଣେ 42, 21ରେ କଟେଇଦେବି, 21 ପଞ୍ଚା 105, ଶୂନଟେ ପଡ଼ିଲା, 2 1 2 25, is equal 25 କହିଲେ ଯାହା, 5ର ସ୍କୋୟାର କହିଲେ ତାହା। Therefore k is equal to 5। ଅତଏବ ପଚାରିଛି କାହାର ବାହୁ କେତେ? ଦେରଫୋର ପ୍ରଥମ ସମଘନର ବାହୁ ଇଜୁଲ ଆମେ ନେଇଛେ 4 କେ। 4 ଇଣ୍ଟୁ କେ ର ମୂଲ୍ୟ ହେଲା ଆସିଛି 5, 4 ପଞ୍ଚା 20 ମିଟର ସେମି। ଦ୍ୱିତୀୟ ସମଘନର ବାହୁ is 3 K, 3 into 5, 5 ତିରିକି 15 ସେମି। ପ୍ରମାଣ କର ଯେ 1 by 1 plus cos square theta plus 1 by 1 plus sec square theta is equal to 1। ଲେଖିଦେଲି ବାମ ପାର୍ଶ୍ୱଟା 1 by 1 plus cos square theta plus 1 by 1 by 1 plus sec square theta। ଏତିକି ଭାଙ୍ଗିକିରି ଆମେ 1 ଆଣିବା, is equal to ପ୍ରଥମଟା ଯେମିତି ରଖିଦେଲି। Sec theta କହିଲେ 1 by cos theta, sec square theta କହିଲେ 1 by cos square theta। ଏଇଟାও ଯେମିତି ରଖିଦେଲି। ଏଇଟା 1 ବାଇ ଏଇଟା ଏକ ତଳେ ଏକ, ଆଉ cos square theta ଲସାଗୁ ହେଉଛି cos square theta। ବର୍ତ୍ତମାନ ମିଶାଇ ଦେବା, ହରରେ ହରି ଲବରେ ଗୁଣିବା, cos square theta plus 1। ଏଇଟା ଯେମିତି ରଖିଦେଲି। ବର୍ତ୍ତମାନ ଏକ ହରଣ ଏ ବାଇ ବି ବୋଲେ ବି ବାଇ ଏ। ବର୍ତ୍ତମାନ ଏଟା ଓଲଟି ଯିବ, cos square theta by cos square theta plus 1 କହିଲେ ଯାହା, 1 plus cos square theta କହିଲେ ତାହା। ବର୍ତ୍ତମାନ ହର ଦିଟା ସମାନ ଅଛି, ମିଶାଣ ଥିଲେ ଲବ ଦିଟା ମିଶିବ, ଫେଡ଼ାଣ ଥିଲେ ଲବ ଦିଟା ଫେଡ଼ା ହେବ। 1 plus cos square theta by 1 plus cos square theta। ଏ ପୁରାଟାକୁ ପୁରାଟା କଟିଲା, ଏ ଯୋଉ ଏକ। ପ୍ରୁଭଡ, ପ୍ରମାଣ। Cosec alpha minus sin alpha into sec alpha minus cos alpha into tan alpha plus cot alpha equal 1। ପ୍ରଥମେ ଲେଫ୍ଟ ସାଇଡ୍ ଲିଖିଦେବା। Cosec alpha minus sin alpha into sec alpha minus cos alpha into tan alpha plus cot alpha। ଆକୁ ସରଳୀକରଣ କରିବା, ସବୁ ଯାକୁ ସାଇନ୍ କସ୍ ରୂପାନ୍ତର କରିଦେବା। କୋସେକ୍ ଆଲଫା ଜାଗାରେ 1 by sin alpha minus sin ଆଲଫାକୁ minus sine alpha ରଖିଦେଲି। ସେକ୍ ଆଲଫା ଜାଗାରେ 1 by cos alpha minus cos ଆଲଫାକୁ minus ରଖିଦେଲି। ଟେନ୍ ଆଲଫା ଜାଗାରେ sin alpha by cos alpha plus cot alpha ଜାଗାରେ cos alpha by sin alpha। ସବୁ ସାଇନ୍ କସ୍ରେ ଭାଙ୍ଗିଦେଲି। ବର୍ତ୍ତମାନ ଏଇ ଦୁଇଟା ମିଶାଇ ଦେବା। ଆ ତଳେ ଏକ ଆଉ ସାଇନ୍ ଆଲଫାର ଲସାଗୁ ହେଉଛି ସାଇନ୍ ଆଲଫା। ହର ହରି ଲବରେ ଗୁଣିବା, ଏକ minus sin square alpha into ଏ ଦୁଇଟା ମଧ୍ୟ ମିଶାଇ ଦେବା, କସ୍ ଆଲଫା ଲସାଗୁ ବାହାରିଲା 1 minus cos square alpha into ଏଇଟା ଲସାଗୁ ବାହାରିଲା cos alpha into sin alpha ବା sin alpha into cos alpha। ହର ହରି ଲବରେ ଗୁଣିବା, sin square alpha plus cos square alpha। 1 minus sin square ଆଲଫାର ସୂତ୍ର ହେଉଛି cos square ଆଲଫା, ଉଲ୍ଟା ସୂତ୍ର, ବାଇ ସାଇନ୍ ଆଲଫାକୁ ସାଇନ୍ ଆଲଫା ଯେମିତି ରଖିଦେଲି। 1 minus cos square alpha ଜାଗାରେ sin square alpha by cos ଆଲଫାକୁ cos alpha ରଖିଦେଲି। କିନ୍ତୁ sin square alpha plus cos square alpha equal 1 by sin alpha into cos alpha। ବର୍ତ୍ତମାନ କଟେଇବା, ସାଇନ୍ ଆଲଫାକୁ ସ୍କୋୟାର କଟିଲା, ଏଗେନ୍ ସାଇନ୍ ଆଲଫାକୁ ସାଇନ୍ ଆଲଫା କଟିଲା, କସ୍ ଆଲଫାକୁ ସ୍କୋୟାର କଟିଲା, ଏଗେନ୍ କସ୍ ଆଲଫାକୁ କସ୍ ଆଲଫା କଟିଲା, ସବୁ କଟିଗଲା, is equal to 1। ପ୍ରୁଭଡ। ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ସମକୋଣ ସଂଲଗ୍ନ ଗୋଟିଏ ବାହୁର ଦୈର୍ଘ୍ୟ 96 ସେମି। ଏହାର ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ନିର୍ଣ୍ଣୟ କର। ABC। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜରେ measure angle ABC is equal to 90 degree। ଆଉ ସମକୋଣ ସଂଲଗ୍ନ ବାହୁ ଦୁଇଟା ସମାନ, ମାନେ AB is equal to BC ଏବଂ BD perpendicular to Karna AC।
ପ୍ରଶ୍ନାନୁସାରେ ସମକୋଣ ସଂଲଗ୍ନ ବାହୁ, ସମକୋଣ ସଂଲଗ୍ନ ମାନେ ସମକୋଣକୁ ଲାଗିଥିବା ବାହୁ ଦୁଇଟା ମଧ୍ୟରୁ ଗୋଟିଏ, ଯେହେତୁ ଦୁଇଟା ଏକ ସମାନ, ଏଣୁ ଏଇଠି AB is equal to BC is equal to 96 cm semi। ହେଲେ ଆମକୁ ମାଗିଛି କ'ଣ? ବିଡି କେତେ? ଦେରଫୋର ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ is equal to ସମାନ ବାହୁ into root 2। Therefore Karna AC is equal to ସମାନ ବାହୁ ଇଣ୍ଟୁ ରୁଟ୍ ଟୁ। ଏଠି ସମାନ ବାହୁ ମାନେ AB BC, ଅର୍ଥାତ୍ ସମାନ ବାହୁ ଜାଗାରେ 96 ପକେଇଦେଲି, ଇଣ୍ଟୁ ରୁଟ୍ ଟୁ ସେମି, ଅର୍ଥାତ୍ 96 ରୁଟ୍ ଟୁ ସେମି। ABC ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ ABC ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ is equal to ଗୋଟେ ହେଉଛି ହାଫ୍ ଇଣ୍ଟୁ ସମାନ ବାହୁର ବର୍ଗ is equal to, ଏଇଟା ଯଦି ବୁଲେଇ ଦେବା, ଏଇଟା ଭୂମି ହେଇଯିବ, ଏଇଟା ଉଚ୍ଚତା ହେଇଯିବ। Half into BC, half into AC into BD ମୁଁ ଲେଖିପାରିବି। ABC ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ କ୍ଷେତ୍ରଫଳ ମାନେ ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା ପକେଇଦେଲି। ହାଫ୍ ଇଣ୍ଟୁ ଏଇଟା ଭୂମି ହେଉଛି ଏସି, ଉଚ୍ଚତା ହେଉଛି ବିଡି। ଯଦି ଏଇଟା is equal to ଏଇଟା is ଏଇଟା ହୁଏ, ଏ ଦୁଇଟା ସମାନ ହେବ। Therefore half into AC into BD is equal to half into ସମାନ ବାହୁ ସ୍କୋୟାର। ହାଫକୁ ହାଫ କଟିଲା, ଏସି ଜାଗାରେ ପକେଇଦେବା 96 ରୁଟ୍ ଟୁ, ବିଡି ଆମକୁ ଦରକାର, ସମାନ ବାହୁ ଜାଗାରେ ପକେଇଦେବା 96 ସ୍କୋୟାର, ମାନେ 96 ଇଣ୍ଟୁ 96। ଆଇରୁ ଗୋଟେ 96କୁ ଗୋଟେ 96 କଟିଗଲା, ଆଉ ଗୋଟେ ରୁଟ୍ ଟୁ ରହିଲା। ରୁଟ୍ ଟୁଟା ସେପଟେ ଗଲେ ବାଇ ହେବ। Implies BD is equal to 96, ରୁଟ୍ଟା into ରହିଲେ ବାଇ ହେଇଯିବ, ଉପରୁ ତଳକୁ ରୁଟ୍ ଟୁରେ ଗୁଣିଦେବି, 96 ରୁଟ୍ ଟୁ ବାଇ ଟୁ, ଦୁଇ 48, is 48 root 2 semi। ଅତଏବ ନିର୍ଣ୍ଣୟ ଲମ୍ବର ଦୈର୍ଘ୍ୟ 48 ରୁଟ୍ ଟୁ ସେମି।